ବୋରୱେଲରୁ ଉଦ୍ଧାର ପରେ ପାର୍ଥିବୀର ଚାଲିଛି ଚିକିତ୍ସା। ବୁର୍ଲା ମେଡିକାଲର ଏସ୍ଏନ୍ସିୟୁରେ ଚାଲିଛି ଟ୍ରିଟମେଣ୍ଟ। 3 ଦିନର ଶିଶୁ, ପ୍ରିମ୍ୟାଚ୍ୟୁର ଡେଲିଭରି, ଓଜନ 1 କେଜି 600 ଗ୍ରାମ। କର୍ତ୍ତୃପକ୍ଷଙ୍କ ସୂଚନା, ଶରୀରରେ ରହିଛି କ୍ଷତ ଚିହ୍ନ। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କାଲି 8 ଘଣ୍ଟାର ମାରାଥନ ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହୋଇଥିଲା ନବଜାତକ। ଶିଶୁ ଉଦ୍ଧାର ଘଟଣାରେ ତନାଘନା, ନିଜ ଆଡୁ ମାମଲା ରୁଜୁ କଲା ପୁଲିସ। ଲାଗିଲା ଆଇପିସି ଦଫା 307। ଅବୈଧ ସମ୍ପର୍କରୁ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିବା ସନ୍ଦେହ। ଧରାପଡ଼ିବା ଭୟରେ ଘୋଡ଼ା ଯାଇଥିଲା ପଥର। ମାନବିକତା ଉପରେ ଉଠିଲା ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପୁଲିସର ତଦନ୍ତ ଆରମ୍ଭ। ପୁରୀ କୁମ୍ଭାରପଡ଼ା ଜଗନ୍ନାଥ କଲୋନୀରେ ଶିଶୁପୁତ୍ରକୁ କୁକୁର ଝୁଣି ମାରିବା ଘଟଣା। ଶିଶୁପୁତ୍ରର ପରିବାରକୁ ଦିଅ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ପୁରୀ ପୌରପାଳିକାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ରାୟ। 2016 ମସିହାରେ ଘଟିଥିଲା ଲୋମହର୍ଷକ ଘଟଣା। ଭିଜିଲାନ୍ସ ଜାଲରେ ଆଉ ଜଣେ ଅଫିସର। ଏଥର ସ୍କାନରରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଖାନତଲାସୀ। ସମ୍ପର୍କୀୟଙ୍କ ଘରେ ବି ଖୋଳତାଡ଼। ରେଡ୍ରେ 8 ଡିଏସ୍ପିଙ୍କ ସହ 6 ଇନ୍ସପେକ୍ଟର ସାମିଲ। ମଧ୍ୟପ୍ରଦେଶର ଆଜିଠୁ ମୋହନ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଯାଦବ। ରାଜ୍ୟପାଳ ମଙ୍ଗୁଭାଇ ପଟେଲ କରାଇଲେ ଶପଥ ପାଠ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀଶ ଦେଓଡ଼ା। ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳର ଏକାଧିକ ବରିଷ୍ଠ ନେତା। ଅପରାହ୍ନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନେବେ ଶପଥ। ଗୁପ୍ତଧନ ସନ୍ଧାନ ଆଳରେ ସିରିଜ ମର୍ଡର। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ 4 ବର୍ଷରେ 11 ଜଣଙ୍କୁ ହତ୍ୟା। ଭଣ୍ଡ ତାନ୍ତ୍ରିକ ସତ୍ୟନାରାୟଣଙ୍କୁ ଗିରଫ କଲା ତେଲେଙ୍ଗାନା ପୁଲିସ। ପ୍ରସାଦ ଆଳରେ ନିଶା ଦେଇ କରୁଥିଲା ହତ୍ୟା। ହାଇଦ୍ରାବାଦର ରିଅଲ ଇଷ୍ଟେଟ୍ ମାଲିକଙ୍କୁ ହତ୍ୟା ପରେ ପଦାକୁ ଆସିଥିଲା କାରନାମା। ମହାଦେବ ଆପ୍ ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁବାଇରେ ଅଟକ ପ୍ରମୋଟର ରବି ଉପ୍ପଲ। ଇଡିର ଅପିଲ ପରେ ଆକ୍ସନ। ଜାରି ହୋଇଥିଲା ରେଡ୍ କର୍ଣ୍ଣର ନୋଟିସ୍। ଭାରତକୁ ଆଣିବା ପାଇଁ ଆଲୋଚନା। ଯାଞ୍ଚ କରୁଥିଲେ ମୁମ୍ବାଇ ଓ ଛତିଶଗଡ଼ ପୁଲିସ। ବେଆଇନ ଅର୍ଥ କାରବାର ମାମଲାରେ ତଦନ୍ତ କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗାଜାରେ ତୁରନ୍ତ ଯୁଦ୍ଧ ବିରତି ଲାଗୁ କରିବାକୁ ପ୍ରସ୍ତାବ। ଜାତିସଂଘ ସୁରକ୍ଷା ପରିଷଦରେ ପାରିତ ହେଲା ପ୍ରସ୍ତାବ। ସପକ୍ଷରେ ଭାରତ ସମେତ 153 ରାଷ୍ଟ୍ରର ଭୋଟ, ବିପକ୍ଷରେ 10, ଅନୁପସ୍ଥିତ ରହିଲେ 23 ଦେଶ। ସାଧାରଣ ନାଗରିକଙ୍କ ଜୀବନ ରକ୍ଷା ଓ ମାନବିକ ସହାୟତା ଉପରେ ଗୁରୁତ୍ୱ।